ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ତପନ ସାର୍ ଏଜୁକେସନାଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆରମ୍ଭ କରିବା। ବିଦ୍ୟାଳୟର ନାମ ହେଉଛି ଏମ୍ ନୂଆପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଆଗ୍ରହ ଉତ୍କଣ୍ଠାର ସହିତ ଛୋଟ ଛୋଟ ପିଲାମାନେ, ଆମର ବାଲବାଟିକା ପିଲାମାନେ ଆସିଛନ୍ତି। ମାନେ ସ୍ଲେଟ୍, ଗୋଟେ ଗୋଟେ ନୂଆ ସ୍ଲେଟ୍ ଖଡ଼ି ଧରି ଆସିଛନ୍ତି। ତାଙ୍କର ମା ମାନେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। କେତେ ଆଗ୍ରହ ପିଲାମାନଙ୍କର, ମାନେ ଆଗ୍ରହ ଦେଖିଲା ବେଳକୁ ସେ ପଟା ଖଣ୍ଡେ ଖଣ୍ଡେ ଧରି ଆସିଛନ୍ତି ଯେତେବେଳେ, ମାନେ ନୂଆ ସ୍ଲେଟ୍, ତାଙ୍କର ଗୋଟେ ମାନେ କେତେ ଆଗ୍ରହ, ବିଦ୍ୟା ପ୍ରବେଶ କରିବେ ବା ଆଜିଠାରୁ ତାଙ୍କର ପାଠପଢ଼ା ଜୀବନ ଆରମ୍ଭ ହବ। ବର୍ତ୍ତମାନ ଆମେ ଦେଖିବା ଏଇ ସରକାରଙ୍କର କାର୍ଯ୍ୟକ୍ରମ ଯେଉଁ କେତେ ମାନେ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ଆମେ ସେଇଟାକୁ ଆଗେଇ ନେବା। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ପ୍ରଥମେ ଆମେ ପିଲାମାନଙ୍କୁ ସ୍ୱାଗତ କରିବା। ସ୍ୱାଗତ କରି ଆମର ପିଲାମାନେ ମଧ୍ୟ, ବିଦ୍ୟାଳୟର ଯେଉଁ ପୁରୁଣା ପିଲା, ତାଙ୍କର ଭାଇ ଭଉଣୀମାନେ ମଧ୍ୟ ସେ ଛିଡ଼ା ହେଇଛନ୍ତି, ପିଲାମାନଙ୍କୁ ସ୍ୱାଗତ କରିବେ। ଆମର ସେଠି ଦିଦି ଛିଡ଼ା ହେଇଛନ୍ତି, ପିଲା ମଧ୍ୟ ଛିଡ଼ା ହେଇଛନ୍ତି। ତାଙ୍କୁ ପୁଷ୍ପ ଫୁଲ ଚନ୍ଦନ ଦେଇ ପିଲାମାନଙ୍କୁ ସ୍ୱାଗତ କରିବେ। ତାପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ବର୍ତ୍ତମାନ ସବୁ ପିଲାମାନେ ଏଙ୍କୁ ଆମେ ତ ନବା, ପିଲାମାନଙ୍କୁ ନବା। ପିଲାମାନଙ୍କୁ ନବା ସଙ୍ଗେ ସଙ୍ଗେ ଆମେ ଆମର ପିଲାମାନେ କେମିତି କ'ଣ ତାଙ୍କୁ ଦିଦି ଛିଡ଼ା ହେଇଛନ୍ତି, ତାଙ୍କୁ ସ୍ୱାଗତ କରିବେ ପୁଷ୍ପ ଫୁଲ ଚନ୍ଦନ ଦେଇ, ଆମେ ଦେଖିବା। ଆସନ୍ତୁ ସମସ୍ତେ ପିଲାମାନେ। ଯୋଉ ଭଳିଆ ଏମାନେ ଲାଇନରେ ଆସିବେ, ତମେ ସମସ୍ତେ ମଧ୍ୟ ଲାଇନରେ ଆସିବ। ଆସନ୍ତୁ। ପିଲାମାନେ ସବୁ ସେଇଭଳିଆ ଲାଇନ, ଯୋଉ ଭଳିଆ ଲାଇନ ଅଛ, ଦି ଲାଇନ, ସେଇଭଳିଆ ଲାଇନରେ ଆସିବ। ବର୍ତ୍ତମାନ ପିଲାଙ୍କୁ ଆମର ଦିଦି ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଫୁଲ ଚନ୍ଦନ ଦେଇ। ଆସ୍ତେ ଆସ୍ତେ ଜଣେ ଜଣେ ଭିତରକୁ ଆସନ୍ତୁ। ତାପରେ ବିଭିନ୍ନ ପ୍ରକାର ରଙ୍ଗୋଲିରେ ମଧ୍ୟ ଆଜି ବିଦ୍ୟାଳୟର ଯେଉଁ କୁମ୍ଭ ଦୁଇଟି କାଟିଛନ୍ତି ଆମର ଦିଦି, ଏଠି ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗୋଲି ସଜେଇଛନ୍ତି। କେତେ ଆକର୍ଷଣ ଲାଗୁଛି, କେତେ ଆଟ୍ରାକ୍ଟିଭ ଲାଗୁଛି ସତରେ। ଆଜି ଗୋଟେ ମାନେ ପରିବେଶଟା, ବିଦ୍ୟାଳୟ ପରିବେଶ, ଏ ଖଡ଼ିଛୁଆଁ ଆଉ ପ୍ରବେଶ ଉତ୍ସବ ଗୋଟେ ମାନେ ଆନନ୍ଦ ବଢିଆ ଲାଗୁଛି। ଆଜି ପିଲାମାନେ ମଧ୍ୟ ଆଗ୍ରହ ଉତ୍କଣ୍ଠାର ସହିତ ତାଙ୍କ ମା ମାନେ ପିଲାଙ୍କୁ ନେଇକି ଆସିଛନ୍ତି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ପିଲାମାନେ ଆସ। ପିଲାମାନେ ଆସ। ଏଇଠି ତମେ ସମସ୍ତେ ଏଇ ବାରଣ୍ଡାରେ ଥାଅ। ଆସ। ପରେ ଛାଡ଼ିବା। ଏଇଠି ଜାଗା ଧରିବେ କି ସାର୍? ହଁ, ଛାଡ଼ି ଠିଆ ହେଇଥ, ତମକୁ ଡକା ହବ। ସମସ୍ତେ ଠିଆ ହେଇଥ। ବର୍ତ୍ତମାନ ଆମେ ସବୁ ପିଲାଙ୍କୁ ତ ଆମେ ମାନେ ଦିଦି ସ୍ୱାଗତ କରିସାରିଲେଣି। ବର୍ତ୍ତମାନ ପିଲାମାନେ ମଧ୍ୟ ଆଗ୍ରହ ସହକାରେ ବସି ସାରିଛନ୍ତି। ପିଲାଙ୍କର ମା ମାନେ ମଧ୍ୟ ଆଗ୍ରହ ସହକାରେ ବସିଛନ୍ତି, ପିଲାଙ୍କୁ କେମିତି ବିଦ୍ୟା ପ୍ରବେଶ କରିବେ। ବର୍ତ୍ତମାନ ଆମେ ବର୍ତ୍ତମାନ ବିଦ୍ୟାଳୟରେ ଯେଉଁ ଆମର ବିଘ୍ନଦାତା ସିଦ୍ଧିଦାତା ଗଣେଶ ମହାପ୍ରଭୁ ଅଛନ୍ତି, ବର୍ତ୍ତମାନ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା। ଆମର ବାବୁଲା ସାରଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ପ୍ରଦୀପ ପ୍ରଜ୍ୱଳନ କରିବେ।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପಂ, ଜ୍ଞାନଦୀପଂ ନମୋସ୍ତୁତେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ବଦनं ଲମ୍ବୋଦରं ସୁନ୍ଦରं ପଶ୍ୟତନମଦଗନ୍ଧं ଲୁବ୍ଧମତ୍ୱବାନଲୋକସ୍ତಂ ଦନ୍ତାଘାତ ବିଦାରିତାର୍ଗୁରି।
ସମସ୍ତେ ପିଲାମାନେ ଆଉ ଆମର ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ପିଲାଙ୍କର ଯେଉଁ ଗାର୍ଡ଼ିଆନ ଆସିଛନ୍ତି, ତାଙ୍କର ମା ମାନେ ବହୁତ ଆଗ୍ରହ ଅଛନ୍ତି, ପିଲାଙ୍କୁ ପ୍ରଥମେ କେମିତି ଖଡ଼ି ଛୁଆଁ କରାଇବେ, ପିଲାଙ୍କୁ ବିଦ୍ୟାଳୟରେ ପ୍ରବେଶ କେମିତି କରାଇବେ। ପିଲାମାନେ ମଧ୍ୟ ଅଙ୍ଗନବାଡ଼ି ଯାଉଥିଲେ, ବର୍ତ୍ତମାନ ବାଲବାଟିକାରେ ପ୍ରବେଶ କରିବେ ପିଲାମାନେ। ଠିକ ଅଛି, ବର୍ତ୍ତମାନ ଆମର ପ୍ରଦୀପ ପ୍ରଜ୍ୱଳନ ସରିଯାଇଛି। ଆମେ ବର୍ତ୍ତମାନ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ କରିବା ପିଲାମାନଙ୍କୁ ନେଇ। ତାପରେ ଆମର ତିନୋଟି ଷ୍ଟଲ୍ ଅଛି। ସେ ପିଲାମାନେ କେମିତି ସେ ଖେଳ ଘର ଷ୍ଟଲ୍ ପ୍ରଥମେ ବୁଲିବେ, ଖେଳ କ'ଣ କ'ଣ ଖେଳ ଅଛି ସେଥିରେ ଦେଖିବେ। ତା ସହିତ ଅଛି ରଙ୍ଗ ପସରା ଷ୍ଟଲ୍। ରଙ୍ଗ ପସରା ଷ୍ଟଲରେ କ'ଣ କ'ଣ ଅଛି ସେ ଦେଖିବେ। ତାପରେ ଗପ ରାଇଜ ଷ୍ଟଲ୍, ତିନୋଟି ଷ୍ଟଲ୍ ବୁଲିବେ। ବୁଲି ସାରିଲା ପରେ ପିଲାମାନଙ୍କୁ ଚକୋଲେଟ୍ ଦିଆଯିବ, ପିଲାମାନେ ମନ ଖୁସିରେ ଯିବେ। ତାପରେ ସୋମବାର ଠାରୁ ସେ ବିଦ୍ୟାଳୟକୁ ଆସିବେ ପ୍ରତ୍ୟେକ ଦିନ। ଠିକ ଅଛି, ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା, ଖଡ଼ି ଛୁଆଁ କାର୍ଯ୍ୟକ୍ରମ। ପିଲାମାନଙ୍କୁ ଖଡ଼ି ଛୁଇଁବେ ଆମେ ସାର୍ ଆଉ ଦିଦିମାନେ ଖଡ଼ି ଛୁଇଁବେ। ପିଲାଙ୍କୁ ଡାକନ୍ତୁ ଉପେନ ସାର୍।
ଓମ୍ ଶ୍ରୀ ସି ଧି ରସ୍ତୁ।
ଓଁ ଶ୍ରୀ, ପିଲାମାନେ କୁହରେ, ଓଁ ଶ୍ରୀ
ଓମ୍
ଶ୍ରୀ ସିଦ୍ଧିରସ୍ତୁ।
ଶ୍ରୀ ଧି ରସ୍ତୁ।
ବାବା, ଏବେ କହିବୁ, କହ ଓଁ।
ଓମ୍
ଓଁ ଶ୍ରୀ
ବଡ଼ ପାଟିରେ କୁହ। ସିଦ୍ଧି
ସିଦ୍ଧିରସ୍ତୁ।
ଧି।
ସିଦ୍ଧିରସ୍ତୁ।
ଓମ୍ ଶ୍ରୀ।
ଆଉ ଥରେ ବାବା କହିବୁ, ଓଁ ଶ୍ରୀ
ଧି ରସ୍ତୁ।
ସିଦ୍ଧି ସିଦ୍ଧିରସ୍ତୁ।
ରସ୍ତୁ। ଏଥର ଏଇଟା ଲଗାଅ। ହଁ, ତାପରେ ହେଲା ମୁଣ୍ଡିଆ ଟିକେ ଲଗାଅ। ତାପରେ ମୁଣ୍ଡିଆ।
ମୁଣ୍ଡ ଲଗାଅ।
ଗଣେଶକୁ ମୁଣ୍ଡିଆ ମାର, ପ୍ଲସ୍ ସାର୍ ମୁଣ୍ଡିଆ ମାର, ହେଲା।
ଆମର
ମୁଣ୍ଡିଆ ମାର।
ମହାପ୍ରଭୁକୁ ମୁଣ୍ଡିଆ ମାର ବୋଲିକି, ତାପରେ ସାର୍ ମାନଙ୍କୁ, ଦିଦି ମାନଙ୍କୁ ମୁଣ୍ଡିଆ ମାରିବ। ହେଲା।
ତାପରେ ସବୁ ସାର୍ ମାନଙ୍କୁ
ସବୁ ସାର୍ଙ୍କୁ ମୁଣ୍ଡିଆ ମାର, ସବୁ ସାର୍ଙ୍କୁ, ସାର୍ ଦିଦି ମାନଙ୍କୁ ମୁଣ୍ଡିଆ ମାର।
ହେଲା।
ତାପରେ ହେଇନି ରେ ତୋର? ଠିକ ଅଛି। ଓଁ ଧରେ ଚକଟା।
ହଁ, ହେଲା ହେଲା, ଧର, ଧର।
ଓଁ ଶ୍ରୀ ସିଦ୍ଧିରସ୍ତୁ। ତ ଓଁ ଶ୍ରୀ ସିଦ୍ଧିରସ୍ତୁ।
ହଁ, ହେଲା ହେଲା। ଆଗ ଗଣେଶ। ହଁ, ହେଲା।
ଓଁ। ହେଲା ବାବା, ଏବେ ତାକୁ ଲିଭେଇ ଦିଅ। ଲିଭେଇକି ତମ ମୁଣ୍ଡରେ ମାରିକି ଆଗେ ଗଣେଶ ମହାପ୍ରଭୁଙ୍କୁ ନମ କରିବ, ତାପରେ ସବୁ ସାର୍ ଦିଦି ମାନଙ୍କୁ ନମ କରିବ। ହଁ, ହେଲା, ନିଅ ଆଗେ ଗଣେଶ। ଠିକ ଅଛି, ବର୍ତ୍ତମାନ ଆମର ପିଲାଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆମେ ସାରି ସାରିଛୁ। ଯାହା ହଉ, ପିଲାମାନେ ଆଗ୍ରହ ସହକାରେ ମଧ୍ୟ ସେ ବର୍ତ୍ତମାନ କେତେ ଖୁସି। ସେ ଆଜିଠାରୁ ବିଦ୍ୟାଳୟକୁ ଆସିବେ, ଅଲରେଡି ଆସି ସାରିଛନ୍ତି, ସୋମବାର ଠାରୁ ଆସିବେ। ଆଉ ତାଙ୍କ ମନ ଭିତରେ ବହୁତ ଆଗ୍ରହ। ବର୍ତ୍ତମାନ ଆମେ ଯିବା ତିନୋଟି ଷ୍ଟଲ୍ ଆମର ଯୋଉ ହେଇଛି, ତିନୋଟି ଷ୍ଟଲ୍ ପାଖକୁ ଯିବା। ବର୍ତ୍ତମାନ ପ୍ରଥମେ ଆମେ ଯିବା ଖେଳ ଘର ଷ୍ଟଲ୍। ଆମେ ବୁଲିବା, ଦେଖିବା ଦିଦି କଣ ସେ ଖେଳ ଘର ଷ୍ଟଲରେ ରଖିଛନ୍ତି। ପିଲାମାନଙ୍କୁ ଖେଳେଇବେ ବର୍ତ୍ତମାନ ଖେଳ ଘର ଷ୍ଟଲରେ। ପିଲାମାନେ ଆସନ୍ତୁ, ପିଲାମାନେ ଆସ ସବୁ। ଆଉ ଖେଳ ଘର ଷ୍ଟଲ୍ ଦେଖିବା। ଏକ, ଦୁଇ, ଏକ, ଦୁଇ। ଏଇ ଖେଳ ଘର ଷ୍ଟଲରେ ବିଭିନ୍ନ ପ୍ରକାର ଜିନିଷ ଅଛି, ପିଲାମାନେ ମଧ୍ୟ ଖେଳିବେ। ଏଇଭଳି ପିଲାମାନଙ୍କୁ ଆମେ ବାନ୍ଧିଦେଲେ ସେ ଖେଳିବେ। ଦେଖିବା କେତେ ଆଗ୍ରହ, ଦେଖିବା ତାଙ୍କର ବିଦ୍ୟା ପ୍ରବେଶ କେତେ ସୁନ୍ଦର ଭାବେ ସେ ଏଇଟା ଦେଖିକି ସେ ଶିଖିବେ, ଖେଳି ଖେଳି ପାଠ ପଢିବେ, ଖେଳି ଖେଳି ପାଠ ପଢିବେ ବର୍ତ୍ତମାନ। ହେଲା, ଏଇଭଳିଆ ଖେଳି ଖେଳି ପିଲା ପାଠ ପଢିବେ ବର୍ତ୍ତମାନ। ଦେଖିବା ଆମେ ପିଲାମାନଙ୍କୁ ଲଗେଇଦବା। ଖେଳ ଘର ଷ୍ଟଲରେ ବର୍ତ୍ତମାନ ସେ ଖେଳିବେ ପିଲାମାନେ। ତାପରେ ଆମେ ଯିବା, ଆଉ ଦୁଇଟି ଷ୍ଟଲ ଅଛି, ଆମେ ବୁଲିବା, ଦେଖିବା କି କି ଷ୍ଟଲ ଅଛି। ହଁ, କାଇଁ ପିଲାମାନେ ଟିକେ ଦେଖିବା କଣ ଖେଳୁଛ ଏଇ ମୁଖା ଦ୍ଵାରା, କଣ ଖେଳୁଛ ଦେଖିବା। ତମ ତମ ଭିତରେ ଯିବା। ସେ ଆଗକୁ ଚାଲ, ଆଗକୁ ଚାଲ, ଦେଖିବା କଣ ଖେଳୁନ। କାଇଁ ଡରଉନ ପିଲାମାନଙ୍କୁ? ନିଜେ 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 ଡରାଅ। ହଁ, ଡରୁଛ ନା ନାଇଁ? ହଁ। କାଇଁ ଦେଖି। ହଁ, ଯାହା ହଉ, ବର୍ତ୍ତମାନ ପିଲାମାନେ ପ୍ରଥମରୁ ଭୟମୁକ୍ତ ହେଇଯିବେ। ବିଦ୍ୟାଳୟକୁ ପ୍ରବେଶ କଲିବେ, କଲା ପରେ ସେ ପ୍ରଥମରୁ ଭୟମୁକ୍ତ ହେବେ। ସେ ଖେଳି ଖେଳି ପିଲାମାନେ ଶିଖିବେ, ଖେଳି ଖେଳି। ହେଲା କି ସେ କଣ ବାବା, ଖୁସି ଲାଗୁଛି ତ ପିଲାଙ୍କୁ? ବହୁତ ଖୁସି ଲାଗୁଛି, ସେ ଖେଳି ଖେଳି ଶିଖିବେ। ଠିକ ଅଛି, ବର୍ତ୍ତମାନ ଆହୁରି ଦେଖିବା, ଏ ଗୋଟେ ବଢିଆ ଜିନିଷ ଅଛି।
ବସ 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 ସମସ୍ତେ। କାଟିଦିଅ ଏଥର, କାଟିଦିଅ।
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 ରହିଥା।
କାଟିଦିଅ। ହଁ ହଁ, ଏଇଠି।
ବର୍ତ୍ତମାନ ଟିକେ ପିଲା ଘୁଞ୍ଚି ଯାଅ। ବର୍ତ୍ତମାନ ଦିଦି ପିଲାଙ୍କୁ ଖେଳେଇବେ। ଏଠି ପିଲାମାନେ ସେ ଜାଣିବେ, ତାଙ୍କର ରଙ୍ଗ ଜାଣିବା ସଙ୍ଗେ ସଙ୍ଗେ ବଡ ସାନକୁ ସେ ଜାଣିପାରିବେ, ସଜେଇବେ ପିଲାମାନେ। ପିଲାମାନେ କେମିତି ଆକର୍ଷଣ ହୋଇ ପାଠ ପଢିବେ, ଖେଳି ଖେଳି ଶିଖିବେ। ପ୍ରଥମେ ବଡ ରଖିବ, ତାପରେ ତାଠାରୁ ଯିଏ ଟିକେ ସାନ, ତାପରେ ଟିକେ ସାନ, ଏଇଭଳିଆ ରଖିବ।
ସଜେଇ ପାରିବ ନା?
ସଜେଇ ପାରିବ, ଦେଖିବା। ଏଇଟା ଗୋଟେ ଢାଳି ଦେଲେ କିଏ ଗୋଟେ ପିଲା କରିପାରୁଛି। ବାବା, କରିପାରିବୁ କିରେ? ଦେଖିଆ। ହଁ, ଦେଖିଆ, କଲୁ ବାବା, ଦେଖିଆ। ହଁ, ଶିଖିଗଲା ପିଲାଟା ଆଉ।
ହଁ, ତାପରେ।
ହଁ।
ହଁ, ବଢିଆ କଲା।
ସେ କରିବ, କରିବ।
ହଁ, ହେଲା।
ବର୍ତ୍ତମାନ ଆମେ ଖେଳ ଘର ଷ୍ଟଲରେ ଆମେ ଦେଖୁଛନ୍ତି। ୟା ପରେ ଯିବା ରଙ୍ଗ ପସରା ଷ୍ଟଲକୁ। ଆহ, କେଡେ ସୁନ୍ଦର ପିଲାଟା ସଜେଇ ଦଉଛି। ସେଇଟା ହବ କିରେ? ପିଲା ତାର ରଙ୍ଗ ଶିଖିବା ସଙ୍ଗେ ସଙ୍ଗେ ବଡ ସାନକୁ ସେ ମଧ୍ୟ ଜାଣିପାରିବ। ଏ ଟିକେ ତାଳି ମାରିଦିଅ ପିଲାକୁ। ହେଲା, ଠିକ ଅଛି। ବର୍ତ୍ତମାନ ଆମେ ତ ଏଇଭଳିଆ ଜାଣିଲେ, ଆହୁରି ମଧ୍ୟ ଅଛି।
ଏଇ ଖେଳ ଘର ଷ୍ଟଲରେ ପିଲାମାନେ, ଏଇଟା ଧରନ୍ତୁ ପିଲା, ଆଉ ଟିକେ ବାବା ସେଇଠି ପଳେଇଲୁ।
ତୁ ଗଡ଼ା, ତୁ
ଏଇଭଳିଆ ମଧ୍ୟ ପିଲାମାନେ ଏଇଭଳିଆ ସେ ଧରିବ।
ଆଉ
ହଁ, ବସ୍।
ଗୋଟେ ବଲ୍ ଦିଅ, ବଲ୍ ଦିଅ, ବଲ୍ ଦିଅ, ବଲ୍, ବଲ୍ ଗୋଟେ ଦିଅ। ନହେଲେ
ଏଇଭଳିଆ ସେ ଖେଳି ଖେଳି ଶିଖିବେ। ଏଥିରେ ମଧ୍ୟ ସଂଖ୍ୟା ଲେଖା ହେଇଛି। ଏଥିରେ ମଧ୍ୟ ଆମର ବ୍ୟଞ୍ଜନ ବର୍ଣ୍ଣ ଲେଖା ହେଇଛି, ଯୋଉଟା କ ଠାରୁ ଲ ପର୍ଯ୍ୟନ୍ତ ମଧ୍ୟ ଅଛି। ସେ ଶିଖିକି ଗଡେଇକି ସେଇଠାରୁ ମଧ୍ୟ ସେ ଦେଖିବେ, ଏଠି କଣ କଣ ଅକ୍ଷର ଅଛି, ସେ ମଧ୍ୟ ପିଲାମାନେ ଶିଖିବେ। ଏଇଟା ଥିଲା ଆମର ଖେଳ ଘର ଷ୍ଟଲ୍। ପିଲାମାନେ ଖେଳି ଖେଳି ଶିଖିବେ। ଆହୁରି ଗୋଟେ ବଢିଆ ଜିନିଷ ଅଛି, ସେଟା ଟିକେ ପିଲାଙ୍କୁ ଦେଖାନ୍ତୁ। ପିଲାମାନେ ବଲଟାକୁ ଗଡେଇକି କିଏ କେତେଟା ଗଡେଇ ପାରୁଛି, ସେଇଟା ମଧ୍ୟ ପିଲାମାନେ ଆକର୍ଷଣ ଢଙ୍ଗର ଗଣିବା ଶିଖିବେ ପିଲାମାନେ।
ଆହୁରି ପଛକୁ ବସ।
ବାବା, ଏଇଟା ଟିକେ ଘୁଞ୍ଚି ଆସିଲୁ ଏଇଠିକି, ଦେଖିବା। ଏ ବଲଟା ଗଡେଇଲୁ ବାବା। ହଁ, ଗଡେଇଲୁ, କେତେଟା ଗଡେଇ ପାରୁଛୁ ଦେଖିବା। ଏ ଗୋଟେ ଗଡେଇ ଦେଲା। ଏଇଭଳିଆ। ତାପରେ ଆଇଲୁ ବାବା, ଦେଖିବା। ହଁ, ଗଡେଇଲୁ ବାବା। ଏଇଟା ହେଲାନି। ଗଡା, ଏଇ ମଝି ଗଡା। ଗଡେଇ ପାରୁନୁ, ଟିକେ ଜୋର ଗୋଡାଉନୁ। ତାକୁ ଦେଲ।
ଆଜି ଗଡ଼ି ଦିଆର ଅଛି।
ହଁ, ଗୋଟେ ଗଡେଇଲା, ହେଲା।
ତୁ ଗଡ଼ା, ଜଣଙ୍କ ପରେ ଜଣେ ଆଜି ଚାଲ। ତୁ ଗଡ଼ା, ତୁ ଗଡ଼ା ଏମିତି।
ଗୋଟେ ଗଡେଇଲୁ, ଗଡା ଜୋର ଗୋଟେ। ହଁ, ଠିକ ଅଛି। ବର୍ତ୍ତମାନ ବର୍ତ୍ତମାନ ଆମେ ଏଇ ଖେଳ ଘର ଷ୍ଟଲ୍ ବୁଲୁଥିଲେ।
ଆଉ ଜଣକେ।
ବର୍ତ୍ତମାନ ଆମେ ଯିବା ରଙ୍ଗ
ଆକୁ ଦେ, ଆକୁ ଦେ। ହଁ।
ଠିକ ଅଛି। ବର୍ତ୍ତମାନ ଖେଳ ଘର ଷ୍ଟଲ୍ ପରେ ଆମେ ଆସି ଯାଇଛନ୍ତି ରଙ୍ଗ ପସରା ଷ୍ଟଲକୁ। ବିଭିନ୍ନ ରଙ୍ଗ ବେରଙ୍ଗର ବର୍ତ୍ତମାନ ଅଛି। ପିଲାମାନେ ଏଇ କାଗଜରେ ସେ କରିଛନ୍ତି। ଦେଖନ୍ତୁ, ଆମେ ପଚାରିବା ବର୍ତ୍ତମାନ ଆମେ ଦିଦିଙ୍କି, ଏଇ ରଙ୍ଗ ପସରା ଷ୍ଟଲ୍ ବିଷୟରେ ସେ ଟିକେ ପିଲାମାନଙ୍କୁ କହିବେ। ପିଲାମାନେ କଣ ଜାଣିବେ ୟା ଭିତରୁ ଆମେ ଦେଖିବା। କୁହନ୍ତୁ।
ଏଇ ପସରାରେ ପିଲାମାନେ ବିଭିନ୍ନ ପ୍ରକାର କାଗଜରେ ତିଆରି କରିଛନ୍ତି ବେଙ୍ଗ। ଦେଖନ୍ତୁ, ବେଙ୍ଗ ଏଇଟା କେମିତି ବେଙ୍ଗ ଡେଉଁଛି, ପିଲାକୁ
କେଡେ ସୁନ୍ଦର ଡେଉଁଛି।
ବହୁତ ଆଗ୍ରହ ହବ। ଏଇଟା ହଉଛି ରକେଟ। ପିଲା ରକେଟ ତିଆରି ନିଜେ ନିଜେ ହିଁ କରିଛନ୍ତି ଏମାନେ। ଏ ଛୋଟ ଛୋଟ ପିଲାମାନେ ରକେଟ।
ରକେଟଟା ଉପରକୁ ଉଡ଼ିବ ତ?
ଏଇଟା ଫ୍ୟାନ୍ ତିଆରି କରିଛନ୍ତି, ପଙ୍ଖା, ଏମିତି ପବନ ହବ ପଙ୍ଖାରେ।
ହଉଛି ତ?
ଏଇଟା ହଉଛି ଟୋପି। ଏହା ଦ୍ୱାରା ପିଲାମାନେ କଣ ସେମାନଙ୍କର ଦକ୍ଷତା ବିକାଶ ହେବ। ପିଲାମାନେ ନିଜେ ନିଜେ ଜିନିଷ ତିଆରି କରିବା ମଧ୍ୟ ଶିଖିପାରିବେ।
ତାମାନେ ରଙ୍ଗ ଗୁଡ଼ିକ ମଧ୍ୟ ସେ ଚିହ୍ନି ପାରିବେ ଆଉ ବିଭିନ୍ନ ପ୍ରକାର ରଙ୍ଗ ସେ ଚିହ୍ନି ପାରିବେ। ଠିକ ଅଛି। ଏଇ ରକେଟଟା ମୁଁ ଉଡଉଛି, ଦେଖିବା ଉପରକୁ ଯାଉଛି କି ତଳକୁ ଖସି ଯାଉଛି। ରକେଟଟାକୁ ଦେଖିବା ପିଲାମାନେ, ଦେଖିବା ନା? ଠିକ ଅଛି। ଓଏ! ଠିକ ଅଛି। ବର୍ତ୍ତମାନ ଆମେ ରଙ୍ଗ ପସରା ଷ୍ଟଲରେ ବିଭିନ୍ନ ରଙ୍ଗ ବେରଙ୍ଗର ପିଲା ତ ତିଆରି କରିଛନ୍ତି। ତାପରେ ଆହୁରି ମଧ୍ୟ ପିଲାଙ୍କୁ ପଢିବା ପାଇଁ ଖେଳି ଖେଳି ଶିଖିବେ। ପିଲାମାନେ ସ୍କୁଲକୁ ଆସିଲା ପରେ ତାଙ୍କର ବିଦ୍ୟାଳୟରେ ମାନେ ନୂଆ ଜୀବନ ଆରମ୍ଭ ହବ। ରଙ୍ଗ ପସରା ଷ୍ଟଲ ବିଷୟରେ ଆମେ ଜାଣିଲେ। ଏବେ ସର୍ବଶେଷରେ ଆମେ ଯିବା ଗପ ରାଇଜ ଷ୍ଟଲ। ପିଲାମାନେ ମଧ୍ୟ ପୁରା ଆଗ୍ରହ ସହକାରେ ଖେଳ ବି ଷ୍ଟାର୍ଟ କରିଦେଇଛନ୍ତି। ବର୍ତ୍ତମାନ ଆମେ ଆସିବା ଗପ ରାଇଜ ଷ୍ଟଲରେ। ଆମେ ଦେଖିବା, ବାବୁଲା ସାର୍ଙ୍କୁ ଆମେ ପଚାରିବା, ଏଇ ଗପ ରାଇଜ ଷ୍ଟଲରେ ପିଲାମାନଙ୍କୁ ଟିକେ ସେ କଣ କେମିତି ଶିଖେଇବେ, ବୁଝେଇବେ, ଆମେ ଦେଖିବା। ଠିକ ଅଛି।
ଏଇଠି ବିଭିନ୍ନ ପ୍ରକାର ଗପର ସବୁ ଛବି ଗୁଡ଼ିକ ଅଛି। ସେଇ ଗପ ଛବିକୁ ଦେଖି ଏ ଛବି ଜାଣିବେ ପ୍ରଥମେ ଏଇଠି କଣ ଅଛି। ଏଇଟା କଣ? ଏଇଟା ହଉଛି ଗୋଟେ ସିଂହ। କଣ ଏଇଟା? ସିଂହ। ଇଏ କଣ? ଇଏ ହଉଛି ସିଂହ, ଇଏ ହଉଛି ଗୋଟେ ମୂଷା। ସିଂହ ଆଉ ମୂଷାର ବନ୍ଧୁତା ବିଷୟରେ ମଧ୍ୟ ଜାଣିବେ। ସିଂହ କିଭଳି ମୂଷା ସହିତ ବନ୍ଧୁ ହେଇଥିଲା ଆଉ ତାକୁ କେମିତି ବିପଦରୁ ରକ୍ଷା କରିଥିଲା, ଏଇ ବିଷୟରେ ସେମାନେ ଜାଣିବେ ଆଉ ସମ୍ପୂର୍ଣ୍ଣ ଗପଟିକୁ ଶୁଣିବେ। ଶୁଣିଲେ ତାଙ୍କ ମନ ଭିତରେ ଆଗ୍ରହ ସୃଷ୍ଟି ହେବ। ଆଉ ଏଇଠି ଆଉ ଗୋଟେ ଗପ ଅଛି, ଯୋଉଟାକି ଗୋଟେ ବାଟୋଇ ସେ ତାର ବିଭିନ୍ନ ପ୍ରକାର ଫଳ ନେଇ ଯାଉଥିଲା। ରାସ୍ତାରେ ଏ ଯୋଉ ମାଙ୍କଡ଼ ମାନେ କଣ କଲେ, ତାକୁ ଯେତେବେଳେ ଜୋରରେ ହାଲିଆ ଲାଗିଲା, ସେ ଗୋଟେ ଗଛ ମୂଳରେ ଶୋଇପଡ଼ିଲା। ଶୋଇପଡ଼ିବା ପରେ ସେ ଝୁଡ଼ିରେ ଥିବା ଟୋପି ଗୁଡ଼ିକୁ ନେଇକି ସେମାନେ କଣ କଲେ? ମୁଣ୍ଡରେ ପିନ୍ଧିଗଲେ। ପିନ୍ଧିଲେ ତ ଲୋକଟି ଦେଖିଲା, ନିଦ ଭାଙ୍ଗିଲା ପରେ ଉଠି ଦେଖିଲା, ଦେଖିଲା ବେଳେ ସେ ଝୁଡ଼ିରେ ଆଉ ଟୋପି ନାହିଁ। କଣ କରିବ ସେ? କଣ କଲା? ସେ ଗୋଟେ ଟୋପି ମୁଣ୍ଡରେ ଲଗେଇଥିବା ଟୋପିଟି କାଢିକିରି କଣ କଲା? ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ପରେ ତାକୁ ଦେଖି ସମସ୍ତେ ଟୋପି ଗୁଡ଼ିକ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ପୁଣି ତାକୁ ସେ ସଂଗ୍ରହ କରି ସେଇ ଝୁଡ଼ିରେ ରଖି ମନ ଆନନ୍ଦରେ ପୁଣି ତାକୁ ବଜାରକୁ ନେଇ ବିକ୍ରି କରିବାକୁ ଗଲା।
ତାହେଲେ ସାର୍, ଆପଣଙ୍କ କହିବା କଥା, ଏଇ ଯୋଉ ବିଭିନ୍ନ ପ୍ରକାର ଗପ ଅଛି, ପିଲାମାନେ ପ୍ରଥମରୁ ଏଇ ବିଦ୍ୟା ପ୍ରବେଶରେ ସେ ଗପ ଗୁଡ଼ିକୁ ଦେଖିବେ, ଛବି ଦେଖିକି ଚିହ୍ନିବେ, ନିଜେ ନିଜେ ସେ ମଧ୍ୟ ପିଲାମାନେ କହିବେ ଆଉ।
କହିବେ।
ଠିକ ଅଛି। ଏଇଠି ବର୍ତ୍ତମାନ ଆହୁରି ବଢିଆ ଜିନିଷ ଅଛି, ଦେଖ ପିଲାମାନେ, ଜାଣିପାରୁଛ ତ? ଏ ଦେଖ, ହେଲା।
ଏଇଟା କଣ, ସେଇଟା କଣ, ତମେ ସବୁ କୁହ।
ଏଇଟା କଣ ଲେବିଲେ? କୁମ୍ଭୀର। କୁମ୍ଭୀର। ହଁ, ଏଇଟା କଣ? ଠେକୁଆ। ଠେକୁଆ। ଏ ଦିଦି କଣ ଧରିଛନ୍ତି?
ଏଇଟା।
ମାଙ୍କଡ ଆମର।
ଏଇଟା କଣ କହିଲେ ଏଇଟା?
କଇଁଚ।
ଏଇଟା?
ଆଉ ଏଇଟା ଦେଖିପାରୁଥିବେ, ଏଇଟା ଜଣେ ପୁଅ ପିଲାର, ଏଇଟା ଜଣେ ଝିଅ ପିଲା, ହେଲା। ଆଉ ଇଏ ଅଛି ଡମ୍ବୁରୁ। ଏଇଟା କଣ? ଖଞ୍ଜଣି।
ଖଞ୍ଜଣି। ପିଲାମାନେ, ବର୍ତ୍ତମାନ ତମେ ଆସିବ, ଏଇଭଳିଆ ଆମେ ଗୀତ ଗାଇବା, ବଜେଇବା, ବାଜା ବଜେଇକି ଆମେ ଶିଖିବା।
କଣ ଏଇଟା? ଡମ୍ବରୁ।
ହେଲା କି? ଠିକ ଅଛି, ହଁ।
ହଉଛି ହାତୁଡ଼ି।
ଏଇଭଳି ବିଭିନ୍ନ ପ୍ରକାର ଜିନିଷ ଆମର ଗପ ରାଇଜ ଷ୍ଟଲରେ ଆମେ ଦେଖିଲେ। ବର୍ତ୍ତମାନ ଆମେ ପିଲାମାନଙ୍କୁ ତ ବିଭିନ୍ନ ପ୍ରକାର ଇଏରେ ଆମେ ଜଣେଇଦେଲେ ବା ଶିଖେଇଦେଲେ। ବର୍ତ୍ତମାନ
ଡାକ୍ତରମାନେ କଣ କଣ ତାକୁ ବ୍ୟବହାର କରୁଛନ୍ତି। ଏଇଟା ହଉଛି ଷ୍ଟେଥୋ, ଏଇଟା ହଉଛି ଥର୍ମୋମିଟର, ଆଉ ଇଏ ହଉଛି ଡାକ୍ତରଖାନାର ଯୋଉ କଇଁଚି ଆଉ ଛୁଞ୍ଚି ଆଉ ବିଭିନ୍ନ ପ୍ରକାର ତାଙ୍କର ଆସବାବପତ୍ର ଆ ଭିତରେ ରଖାଯାଇଛି। ଆଉ ଇଏ ହଉଛି ଗଜ କପଡ଼ା, ସେମାନେ ତାକୁ ଜାଣିବେ। ଆଉ ଇଏ ହଉଛି
ଆଉ ଉପେନ୍ଦ୍ର ସାର୍ ଆମର ବର୍ତ୍ତମାନ ପିଲାଙ୍କୁ ଦେଖୁଛନ୍ତି, କାର କେତେ ହାର୍ଟବିଟ୍ ବର୍ତ୍ତମାନ ବଢିଛି କି କମିଛି, ଉପେନ୍ଦ୍ର ସାର୍ ଚେକ୍ କରୁଛନ୍ତି ବର୍ତ୍ତମାନ। ହେଲା କି? ପୁରା ଡକ୍ଟର ଆମର ଉପେନ୍ଦ୍ର ସାର୍, ଡକ୍ଟର ଭଳିଆ। ଠିକ ଅଛି। ବର୍ତ୍ତମାନ ଆମେ ତିନୋଟି ଷ୍ଟଲ ବୁଲି ସାରିଛନ୍ତି। ପିଲାମାନେ ମଧ୍ୟ ଆଗ୍ରହ ସହକାରେ ସେ ଆଉ ଛାଡିକି ଯିବା ପାଇଁ ଇଚ୍ଛା କରୁନାହାନ୍ତି। ପିଲାମାନେ, ଆଜି ବିଦ୍ୟାଳୟରୁ ଆମେ ଯିବା ନା ରହିଯିବା? ଆଜି ଯିବା। ଆମେ ଛୋଟ ପିଲାଙ୍କୁ ପଚାରିବା, ତମେ ତ ପୁରୁଣା ହେଇଗଲଣି। ଯୋଉମାନେ ଆଜି ଆସିଛ ପିଲାମାନେ, ଚକୋଲେଟ ତମକୁ ଦିଆହବ, ବିସ୍କୁଟ ଦିଆହବ, ସବୁ ଦିଆହବ। ତମେ ଆଜି ଯିବ ନା ରହିବ ଆଜି ଏଇଠି କୁହ? ଯିବ ନା ରହିବ? ସେ ଯେହେତୁ ବର୍ତ୍ତମାନ ନୂଆ ଆସିଛନ୍ତି, ସେମାନେ କିଛି କହୁନାହାନ୍ତି। ଠିକ ଅଛି, ଆମେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା। ସ୍ୱାଗତ ଅଲରେଡି ସରିଯାଇଛି। ତାଙ୍କୁ ବର୍ତ୍ତମାନ ଆମେ ଚକୋଲେଟ ଦବା। ଚକୋଲେଟ ଦେଇ ତାଙ୍କୁ କହିବା, ସେ ଆମର ମଧ୍ୟାହ୍ନ ଭୋଜନ ଯାହା ରୋଷେଇ ହେଇଛି ସେ ଖାଇବେ। ଖାଇକି ସମସ୍ତେ ଆମେ ଘରକୁ ଯିବା। ଠିକ ଅଛି। ଆମର ପିଲାମାନେ ନିଅ, ପିଲାଙ୍କୁ ଦିଅ, ସାର୍ ଦିଅନ୍ତୁ। ଏଇଠି ଦିଅନ୍ତୁ। ଆମର କେବଳ ଆଗେ ଆମର ନୂଆ ପିଲାମାନଙ୍କୁ, ବାଲବାଟିକା ପିଲାମାନଙ୍କୁ ଦିଅନ୍ତୁ।
ଏମାନଙ୍କୁ ଆଗ ଠିଆ କର।
ତମେ ପଛକୁ ରୁହ। ସମସ୍ତଙ୍କୁ ଚକୋଲେଟ ଦିଆହବ। ଆଗେ ଆମେ ନୂଆ ପିଲାମାନଙ୍କୁ ଦବା, ବାଲବାଟିକା ପିଲାମାନଙ୍କୁ।
ଏ ଭଲ ନାହିଁ ଆଉ।
ଏଠି ଦିଅନ୍ତୁ।
ଧର।
ପାଞ୍ଚ ଜଣ ହେଲା। ଏଟା ଦେଖାରେ। ଠିକ ଅଛି। ବର୍ତ୍ତମାନ ପିଲାମାନେ ଖୁସି ଅଛ? ଖୁସି ଅଛ ତ? ଆଁ? ହଉ, ଏବେ ପ୍ରତ୍ୟେକ ଦିନ ସ୍କୁଲକୁ ଆସିବ ନା? ଦେଖିଲ ନା କେତେ ଖେଳୁଛ ଏଇଠି? ଖେଳିଲ, ଗପ ଦେଖିଲ, ଗପ ଶୁଣିଲ।
ମାନେ ବିଭିନ୍ନ ପ୍ରକାର ଚିତ୍ର ଦେଖିଲ, ହେଲା। ଏବେ ପ୍ରତ୍ୟେକ ଦିନ ସ୍କୁଲ ଆସିବ ସୋମବାର ଠାରୁ, ଠିକ ଅଛି। ପିଲା ଆମେ ବର୍ତ୍ତମାନ ମଧ୍ୟ ବହି ପିଲାଙ୍କୁ ଦବୁ, ଯୋଉ ବାଲବାଟିକା ପିଲାଙ୍କୁ ବହି ମଧ୍ୟ ଆମେ ବଣ୍ଟନ କରିବୁ। ବର୍ତ୍ତମାନ ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ପ୍ରବେଶ ଉତ୍ସବ, ଖଡ଼ିଛୁଆଁର କାର୍ଯ୍ୟକ୍ରମ ଥିଲା, ଆମେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ମାନେ ସମ୍ପାଦନ ଆମେ କରିସାରିଛୁ। ବର୍ତ୍ତମାନ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା, ବହି ବାଣ୍ଟିବା, ତାପରେ ମଧ୍ୟାହ୍ନ ଭୋଜନ ଦେବା, ତାପରେ ଆମେ ଆମର ଘରକୁ ଯିବା। ଧନ୍ୟବାଦ।